ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଗୁପ୍ତେଶ୍ୱର ଦକ୍ଷିଣ କବାଟ, ଡାକ ନାଁ ରୀମା। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅଧୀନ କଣାସ ବ୍ଲକ ଗଡ଼ଖାର୍ଦ ଗ୍ରାମ ପଞ୍ଚାୟତର ମୁଁ ଜଣେ ବ୍ୟକ୍ତି। ତ ଆସନ୍ତା 2024ର ବିଧାନସଭା ଇଲେକ୍ସନରେ ସତ୍ୟବାଦୀରୁ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଅଛି।
ଆପଣ କାହିଁକି ମନ ବଳାଇଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ?
ଦେଖନ୍ତୁ, ମୋର ରାଜନୀତିରେ କୌଣସି ବିଶେଷ ଜ୍ଞାନ ନାହିଁ, କିନ୍ତୁ ଜନସେବା କି ଏଇ ଯେଉଁ ଦଳୀୟ ସବୁ ଦୁର୍ନୀତି ହେଉଛି ତାକୁ ବିରୋଧ କରିବା ପାଇଁ ଗୋଟେ ସ୍ୱର ଉଠାଇବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି। ତେଣୁକରି ମୁଁ ସେଇ ଉଦ୍ଦେଶ୍ୟରେ ବିଧାନସଭା ଇଲେକ୍ସନରେ ପ୍ରାର୍ଥୀଟିଏ ହୋଇ ଜନସାଧାରଣଙ୍କ ପାଖକୁ କିଛି ସତ୍ୟ ବାର୍ତ୍ତା, ଯେଉଁ ବାର୍ତ୍ତା କି ଜନସାଧାରଣ ଜାଣିଶୁଣି ଚୁପ୍ ରହୁଛନ୍ତି, ସେଇ ବାର୍ତ୍ତାକୁ ଜନସାଧାରଣଙ୍କ ଗହଣରେ ପହଞ୍ଚାଇବା ପାଇଁ ମୁଁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିସାବରେ ମୋର ପ୍ରୟାସ ଆରମ୍ଭ କରିବି।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ, ଦୁଇଟି ବ୍ଲକରେ ଶାସକ ଦଳର ଦବଦବା ଅଛି। କ'ଣ ଭାବୁଛନ୍ତି, ଆପଣ ତାଙ୍କୁ ଟକ୍କର ଦେଇପାରିବେ?
ଦେଖନ୍ତୁ, ମୁଁ ସ୍ୱାଧୀନ ହିସାବରେ ପ୍ରାର୍ଥୀ ହିସାବରେ ଯେଉଁ ବିଧାନସଭାରେ ଲଢ଼ିବାକୁ ଯାଉଛି, ମୁଁ କିଛି ନିଆରା ଢଙ୍ଗରେ ଏହି ନିର୍ବାଚନରେ ଆଗେଇବି, ଯେଉଁଟାକି ଜନସାଧାରଣଙ୍କ ମନକୁ ଛୁଇଁବ। ଯେଉଁ ଆପଣ କହିଲେ ଦଳୀୟ ନେତୃବୃନ୍ଦ ଅଛନ୍ତି, ବର୍ତ୍ତମାନର ବିଧାୟକଙ୍କ ଠାରୁ ଧରି ଆଶାୟୀ ବିଧାୟକ ପ୍ରାର୍ଥୀମାନେ ଦଳୀୟ ବ୍ୟାନରରେ ଲଢ଼ିବାକୁ ଚାହୁଁଛନ୍ତି। ମୋ ପାଖରେ କୌଣସି ଆର୍ଥିକ ସମର୍ଥନ ନାହିଁ କି କୌଣସି ଦଳୀୟ ସହଯୋଗ ନାହିଁ, କିନ୍ତୁ ଯେଉଁ କୋଟି କୋଟି ଅର୍ଥ ଅପବ୍ୟୟ ହେଉଛି ଗୋଟେ ଇଲେକ୍ସନରେ, ପୂର୍ବରୁ ଗୋଟେ ମାସ, 2 ମାସ, 3 ମାସ ମଧ୍ୟରେ କୋଟି କୋଟି ଟଙ୍କା ଅପବ୍ୟୟ ହେଉଛି। ଏଇ ଯେଉଁ ଅର୍ଥ ଅପବ୍ୟୟ ହେଉଛି, ଏ ଅର୍ଥ ଅପବ୍ୟୟକୁ ରୋକିବା ପାଇଁ ମୋର ଗୋଟିଏ ଜନସାଧାରଣଙ୍କ ପାଇଁ ଏକ ସ୍ୱର ଉତ୍ତୋଳନ କରିବି।